ଘରେ ଘରେ ପହଞ୍ଚିବ ବିଜୁବାବୁଙ୍କ ନୀତି ଓ ଆଦର୍ଶ। ନବୀନ ଓଡ଼ିଶା ଗଠନର ଶପଥ ନେବେ ବିଜେଡିର ସବୁ ନେତା ଓ କର୍ମୀ। ବିଜୁ ଜୟନ୍ତୀରେ ସମୃଦ୍ଧ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ଅଙ୍ଗୀକାରବଦ୍ଧତାର ନେବେ ସଂକଳ୍ପ। ବିଜୁବାବୁଙ୍କ 108ତମ ଜୟନ୍ତୀରେ ବିଜେଡି ପକ୍ଷରୁ ସବୁ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ଏଭଳି ବିଶାଳ ଆୟୋଜନ କରାଯାଇଛି। ବିଜେଡିର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଦୃଢ଼ ଶପଥ ନେବେ ଦଳର ସବୁ ନେତା ଓ କର୍ମୀ। ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପରିପାଳନ ସହିତ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିରନ୍ତର ଉତ୍ସର୍ଗ କରିବାକୁ ନେବେ ସଂକଳ୍ପ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା ସହିତ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହିତ ସଂଗ୍ରାମ ଜାରି ରଖିବ ବିଜେଡି। ଓଡ଼ିଶାବାସୀଙ୍କର କଲ୍ୟାଣ ଏବଂ ସଶକ୍ତିକରଣ ନିମନ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର କାର୍ଯ୍ୟ କରିବା ସହିତ ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଦୃଢ଼ ଶପଥ ନେବେ ବିଜେଡିର ସବୁ କର୍ମୀ।
କିରି ଆମେ ସଂକଳ୍ପ ପୁଣି ନେବୁ ଯେ ଆମକୁ କେମିତି ଯେଉଁ କାର୍ଯ୍ୟକ୍ରମ କରୁଛୁ ଆଜି ନବୀନ ସରକାର, ନବୀନଙ୍କ ସରକାର ବିଜୁବାବୁଙ୍କ ଆଦର୍ଶକୁ ରୂପାୟିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଯେଉଁ ସଫଳତା ଆମେ ପାଇଛୁ, ତାକୁ କେମିତି ଆହୁରି ଆଗକୁ ନେବୁ, ଏ ଅଙ୍ଗୀକାରବଦ୍ଧତା ବି ଅଙ୍ଗୀକାର ବି ନିଆଯିବ।
ଯେତେବେଳେ ଗୁରୁଜନ କଥା କୁହନ୍ତି ଯେ ଯାହା ଘରେ ନାହିଁ ବୁଢ଼ା ତା ଘରେ ଯାଇ ଉଡ଼ା, ଗୁରୁଜନ ହେଲେ ମଧ୍ୟ ସେମାନଙ୍କର ସମ୍ମାନ ରହିଛି, ସେମାନଙ୍କର ପ୍ରତିଷ୍ଠା ଥିଲା ଏବଂ ଓଡ଼ିଶା ପାଇଁ ଅବଦାନ ରହିଛି, ରହିଥିଲା ମଧ୍ୟ। ଏବଂ ଏଭଳି ପରିପ୍ରେକ୍ଷୀରେ ଜଣେ ମହାପୁରୁଷଙ୍କର ବାଣୀକୁ ନିଶ୍ଚିନ୍ତ ଭାବରେ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି।
ବିଜୁ ଜୟନ୍ତୀ ସକାଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଡାକ୍ତରଖାନା, ବୃଦ୍ଧାଶ୍ରମ, ଅନାଥାଶ୍ରମ ଓ ବାଳାଶ୍ରମରେ ଫଳ ବଣ୍ଟନ ସହିତ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ହେବ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆୟୋଜନ ହେବ ସାଇକେଲ ଶୋଭାଯାତ୍ରା ଓ ଗଣଦୌଡ଼। ଅପରାହ୍ନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦଳର ନିର୍ବାଚିତ ଜନପ୍ରତିନିଧି, ଦଳୀୟ କର୍ମକର୍ତ୍ତା, କର୍ମୀ, ବିଜୁବାବୁଙ୍କର ଅନୁଗାମୀ ଏବଂ ଜନସାଧାରଣଙ୍କୁ ନେଇ ସାଧାରଣ ସଭା ଆୟୋଜନ କରାଯିବ। ନିସ୍ୱାର୍ଥପର ଲୋକସେବାର ପ୍ରତୀକ ପ୍ରବାଦ ପୁରୁଷ, ମହାନ ରାଷ୍ଟ୍ରନୀତିଜ୍ଞ ତଥା ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁଙ୍କର ଆମ ଦେଶ ତଥା ଜାତି ପ୍ରତି ଅମୂଲ୍ୟ ଅବଦାନ, ସଶକ୍ତ ଏବଂ ପୂର୍ଣ୍ଣ ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଅବିଶ୍ରାନ୍ତ ସଂଗ୍ରାମ ବିଷୟରେ ସବିଶେଷ ଆଲୋଚନା କରାଯିବ।
ବିଶେଷ କରିକିରି ଯେଉଁଟା ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ସଭାପତି, ବିଭିନ୍ନ ସ୍ଥାନରେ ସବୁ ଦଳୀୟ କର୍ମୀମାନଙ୍କୁ ସଭା ସମିତିଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଯେଉଁ କରାଯାଏ ତାଙ୍କ ଇଏ ଜଣାଇବା ପାଇଁ ଜୟନ୍ତୀ ଅବସରରେ ତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସଭା ସମିତି, ପଦଯାତ୍ରାଠୁ ଆରମ୍ଭ କରି ରାଲିଠୁ ଆରମ୍ଭ କରି ସବୁ ବ୍ୟବସ୍ଥା।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟ ଆମର 147ଟି ନିର୍ବାଚନ ମଣ୍ଡଳୀରେ, ସମସ୍ତ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଆମର ଗଣଦୌଡ଼, ସାଇକେଲ ଶୋଭାଯାତ୍ରା ଏବଂ ତା ସହିତ ଫଳ ବଣ୍ଟନ ଏବଂ ସଭା ସମିତିର ଆୟୋଜନ କରିବାର ପ୍ରୋଗ୍ରାମ ରହିଛି।
ବିଜୁ ପଟ୍ଟନାୟକ ଓଡ଼ିଶା ବିକାଶର ବିନ୍ଧାଣୀ। ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ନୀତି ଓ ଆଦର୍ଶରେ ଗଠିତ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ବିକାଶରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛି। ଘରେ ଘରେ ବିକାଶର ଏହି ବାର୍ତ୍ତା ପହଞ୍ଚାଇବେ ବିଜେଡି କ୍ୟାଡର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।